ପ୍ରେମ ସେଇଟା କ'ଣ? ସେଇଟା କ'ଣ? ସେଇଟା କ'ଣ ମୁଁ ଜାଣିନି। ୟୁଟ୍ୟୁବରେ ସିଏ ହେଲା ସମସ୍ତଙ୍କର ଭ୍ଲଗ୍, ସର୍ଟସ୍, ଇନଷ୍ଟାରେ ସିଏ ହେଲା ଏବେ ଭାଇରାଲ୍ ଗାର୍ଲ ଟୋଟାଲ୍ ଓଡ଼ିଶାର। ଏବେ ଡାଇଲଗ୍ କହିକି ଆସିଲି, ପୁଣି ଡାଇଲଗ୍ କହିବି। ଏବେ ଡାଇଲଗ୍ କହିକି ଆସିଲି, ପୁଣି ଡାଇଲଗ୍ କହିବି। ଆମେ ଛୋଟବେଳେ ଯେତେବେଳେ, ମୁଁ ଯେତେବେଳେ ଛୋଟବେଳେ ମୁଭି ଦେଖେ, ଅପରାଜିତା ମ୍ୟାମ୍, ଉତ୍ତମ ସାର୍, ସିଦ୍ଧାନ୍ତ ସାର୍, ତ ମିହିର ଦାସ ସାର୍, ଏମାନଙ୍କୁ ଯେତେବେଳେ ଆମେ ମୁଭି ଦେଖୁ, ଏମାନଙ୍କୁ ଯେତେବେଳେ ଆମେ ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ଏମାନେ ଯେଉଁ ଆକ୍ଟିଂ କରନ୍ତି, ମୁଁ ଆକ୍ଚୁଆଲି ସେଇମାନଙ୍କଠୁ ଛୋଟବେଳୁ ଏଇସବୁ ମୁଭି ଫୁଭି ଦେଖିକି ଇନ୍ସପାୟାର ହେଇଛି। ବାବା ଏବେ ବି ଇଚ୍ଛା ଛାଡ଼ି ନାହାନ୍ତି, କର, ବଟ୍ ଟିକେ ଟ୍ରାଏ କରିଥାଏ, ଏ ଏକ୍ଜାମ୍ ଦେ, ସେ ଏକ୍ଜାମ୍ ଦେ। ସେ ମୋ ପଛରେ ପଡ଼ୁଥାଏ, ମୁଁ ଖାଲି ଇଗ୍ନୋର କରିଦିଏ। ହଁ, ଡାଇରେକ୍ଟ ମନା କଲେ ବାବା ରାଗିଯିବେ। ହଁ ବାବା, ହଁ ଏକ୍ଜାମ୍ ଦେଲି, ହଁ ଫର୍ମ ଫିଲ୍ଅପ୍ କଲି, ହଁ କଲି, ହଁ କଲି ଏକ୍ଜାମ୍ ଫେକ୍ଜାମ୍, କିନ୍ତୁ କିଛି ଦେବାକୁ ଯାଏନି। କ'ଣ ହେଲା? ହଁ ଦେଇଦେଇଛି, ହେଲାନି। ଆଉ ମୋର ଗୋଟେ ଭାଇ, ସିଏ ବେଶୀ, ସିଏ ଦେଖେନି ଓଡ଼ିଆ ସିରିଏଲ୍ ଅଛି। ଯଦି କେବେ ଘରକୁ ଛୁଟିରେ ଯାଇଛି, ମୋର ଲାଗିଥିବ ସିରିଏଲ୍ଟା, ତୁ ମୋଟା ହେଲୁଣି, ତୁ ଏମିତି କ'ଣ ଡାଇଲଗ୍, ତୁ ପତଳା ହ, ଦେଖିଲୁ ସିଏ କେମିତି ଦେଖାଯାଉଛନ୍ତି, ଇଏ କେମିତି ଦେଖାଯାଉଛନ୍ତି, ତୁ ଖାଲି ଏମିତି କ'ଣ ସଜବାଜ ହେଇ ପଳେଇ ଆସୁଛୁ, ଟିକେ ଝଡ଼, ଏଇଟା କର। ସେ ଆରେ ତୁ ଏଇ ଡାଇଲଗ୍ଟା ଏମିତି କ'ଣ? କହିଲି ତୁ କହିବୁ ମୋତେ, ତୁ କ'ଣ ଜାଣିଛୁ କହିଲୁ।
ହାଇ, ନମସ୍କାର। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଅଛନ୍ତି ଆପଣଙ୍କର ସେଇ ଚୁଲବୁଲି ହିରୋଇନ୍, ଯାହାଙ୍କୁ ଆପଣମାନେ ଡେଲି ସିରିଏଲରେ ଦେଖୁଛନ୍ତି, ତୁ ମୋ ଆଖିର ତାରାର ବର୍ଷା ଏବେ ମୋ ସହିତ ଅଛନ୍ତି। ମାନେ ଧାରା ଶ୍ରାବଣୀ ମହାପାତ୍ର ଏବେ ମୋ ସହିତ ବିରାଜମାନ ଅଛନ୍ତି। କେମିତି କ'ଣ ଅଛନ୍ତି, ସୁଟିଂ କେମିତି କ'ଣ ଚାଲିଛି, କେତେ ହାର୍ଡ଼ ୱାର୍କିଂ ସବୁ କରୁଛନ୍ତି, ସେ ବିଷୟରେ ଜାଣିବା, ତାଙ୍କ ଜୀବନୀ ବିଷୟରେ ଟିକେ ଜାଣିବା। ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ସୁଟିଂ ତ ଏବେ ବି ଚାଲିଛି, ଦେଖିପାରୁଥିବେ ମୁଁ ସେଇ ଗେଟଅପ୍, ବର୍ଷା ଗେଟଅପ୍ରେ ହିଁ ଅଛି, ଏବେ ବି ଷ୍ଟିଲ୍ ଚାଲିଛି। ସର୍ଟ ଅଧାରୁ ଆସିଛି ଆପଣମାନଙ୍କ ସହିତ ଟିକେ ମୋର କିଛିଟା ସିକ୍ରେଟ୍ ସେୟାର କରିବା ପାଇଁ। ତୁ ମୋ ଆଖିର ତାରା, ଏଇଟା ମୋର ଫୋର୍ଥ ସିରିଏଲ୍, ଏବେ କଣ୍ଟିନ୍ୟୁ ଚାଲିଛି। ହାର୍ଡ଼ୱାର୍କ ତ ଚାଲିଛି କେବଳ, ମାନେ ଏବେ ତ ଜାଣିପାରୁଥିବେ ଷ୍ଟୋରି ହିଁ ଚାଲିଛି ଆମରି ଫ୍ୟାମିଲି ଉପରେ। ଯେଉଁ 5 ଜଣ ଅଛୁ, ଆମେ ଆଉ ନିଶ୍ୱାସ ବି ମାରିପାରୁନୁ, ମାନେ ଇନଡୋର୍ ଆଉଟଡୋର୍, ମାନେ ରାତିରେ ସୁଟିଂ, ପୁଣି 4 ଘଣ୍ଟା ଶୁଭ, ପୁଣି ସୁଟିଂ ଚାଲିଛି। ଦେଖିପାରୁଥିବେ ଏବେ ଆମର ନାଇଟ୍ ଆଉଟଡୋର୍ ଡେଲି ଚାଲିଛି, 4-5 ଡେଜ୍ ହେବ ଜଙ୍ଗଲ ଭିତରେ ଚାଲିଛି। ମାନେ ସୌଭାଗ୍ୟବଶତଃ ଆମେମାନେ କୋଇନ୍ସିଡେଣ୍ଟାଲି ବଞ୍ଚି ଯାଇଛୁ 3-4 ରାତି, ଏଇଥିପାଇଁ କି ଆମେ ସେ ଜଙ୍ଗଲକୁ ଯାଇନୁ। ଆପଣମାନେ ଷ୍ଟୋରି ତ ଜାଣିଥିବେ, ଆଗକୁ କହିଦେଲି। ଆଉ କ'ଣ?
ତୁ ମୋ ଆଖିର ତାରାର କୁନି ତାରିଣୀଙ୍କୁ ଦେଖିବା ପାଇଁ ସମସ୍ତେ ଭଲ ପାଉଛନ୍ତି, ଆଉ ତାଙ୍କର ନଟଖଟ ଆଣ୍ଡ ସେଇ ଯେଉଁ ସୁଟିଂ ସେଟ୍ରେ ଯେଉଁ ମଜାମସ୍ତି, କେତେବେଳେ ସମସ୍ତଙ୍କ ଉପରେ ରାଗି
ଭାଇରାଲ ଗାର୍ଲ ୟୁଟ୍ୟୁବରେ ସିଏ ହେଲା ସମସ୍ତଙ୍କର ଭ୍ଲଗ୍, ସର୍ଟସ୍, ଇନଷ୍ଟାରେ ସିଏ ହେଲା ଏବେ ଭାଇରାଲ ଗାର୍ଲ ଟୋଟାଲ୍ ଓଡ଼ିଶାର। ଆଉ ଏତେ ଟ୍ୟାଲେଣ୍ଟେଡ଼ ସିଏ, 4-5 ଇୟର୍ସର ସେ ଛୁଆଟା, ସେ ଆସିନାହାନ୍ତି, ନହେଲେ ମୁଁ ତାକୁ ନେଇ ଆସିଥାନ୍ତି ଆପଣମାନଙ୍କ ସାମ୍ନାକୁ। ମାନେ କ'ଣ କହିବି ମୁଁ।
ତମ ସହିତ ଲାଗେ ନା?
ବହୁତ ଲାଗେ। ଏଇଟା ଦେଖୁଥିବେ, ସବୁବେଳେ ଦେଖୁଥିବେ ସେ ଷ୍ଟୋରି ପରି ଆମର ଯାହା ହେଲା, ଆମ ଚାରିପଟେ ଗୋଟେ ଗୋଟେ କ୍ୟାମେରା ବୁଲୁଥାଏ। ମୋର ତ ନାହିଁ ୟୁଟ୍ୟୁବ୍ ଚ୍ୟାନେଲ୍, ବାକି ସମସ୍ତେ ଆପଣ ଜାଣିଥିବେ, ମମତା ବାବା, ଦେବ ଭାଇ, ତାରା, ମାନେ ଅସୀମା, ସମସ୍ତଙ୍କର ଅଛି। ତ ତାର କ୍ୟାପଚର୍ କରିବାକୁ ସମସ୍ତେ ଅନେଇଥିବେ ସେ କେଉଁଠି, ମାନେ ସେ ଇନଷ୍ଟାଣ୍ଟ ଏମିତି କିଛି କରିବ, କଥା କହିବ, ମାନେ ଫଟାଫଟ, ଆରେ ଆରେ ମାମା, ଆମର ଏମିତି ହୁଏ, ସେ କହିସାରିଥିବ, ସବୁ କରିସାରିଥିବ, ଆମେ ତାକୁ ଆରେ ଆରେ ମାମା, ସେ ଧର ତାର ମୋର ଗୋଟେ କ'ଣ, ସେ ଗୋଟେ କ'ଣ କଲା, ମୋ ଚୁଟି ଟାଣିଲା କି କ'ଣ ଗୋଟେ କଲା, ତ କାହାକୁ ଗୋଟେ ପସନ୍ଦ, ମାମା ମାମା, ଆଉ ଯୋଉଟା କଲୁ ଆଉ ଥରେ କଲୁ, ଆଉ ଥରେ କଲୁ, ସିଏ ଗୋଟେ ଆଉ ଥରେ କଲୁ, ଆଉ ଥରେ କଲେ, ସେଇଟା ରେକର୍ଡ଼ ହେଇକି ମାନେ ଆମେ ପୋଷ୍ଟ କରାହବ, ଇନଷ୍ଟା ହଉ, ବ୍ଲଗ୍ସ ହଉ, ସର୍ଟସ୍ ହଉ, ସେମାନେ ଦେଖିବା ପାଇଁ।
ସେଇ ବର୍ଷା ଏବେ ଯେତେବେଳେ ମୋ ସହିତ ଅଛନ୍ତି, ଡାଇଲଗ୍ ତ ନିଶ୍ଚିନ୍ତ ଶୁଣିବା ଗୋଟେ।
ଏବେ ଡାଇଲଗ୍ କହିକି ଆସିଲି, ପୁଣି ଡାଇଲଗ୍ କହିବି। ଆଚ୍ଛା ହଉ, ଏବେକାର ଗୋଟେ ସିନ୍। ଆକ୍ଚୁଆଲି ଯେଉଁ କ୍ୟାରେକ୍ଟରଟା ଆମର ଜାଣିଥିବେ, ବର୍ଷା ବହୁତ ସପୋର୍ଟିଭ୍ ଗୋଟେ, କ'ଣ ସେଇଟା, ପଜିଟିଭ୍ ସପୋର୍ଟିଭ୍ କ୍ୟାରେକ୍ଟରଟା ଗୋଟେ। ତ ମୁଁ ତାରାକୁ, ମାନେ ମୋ ଯିଏ ହିରୋଇନ୍ ଅଛନ୍ତି ଆମର, ଯିଏ ପ୍ରୋଟାଗନିଷ୍ଟ, ମୋ ବଡ଼ ଯା, ମୁଁ ତାଙ୍କୁ ବହୁତ ଭଲ ପାଏ, ବହୁତ ସପୋର୍ଟ କରେ। ତ ମୁଁ ସବୁବେଳେ ଚାହେଁ କି ମୋ ଭାଇ ଆଉ ଅପା ଏକାଠି ରୁହନ୍ତୁ। ତ ତାରି ଉପରେ ଗୋଟେ ଡାଇଲଗ୍ କହୁଛି ମୁଁ। ଆମ ମାନେ ଯିଏ ଆପଣଙ୍କର ଯାହାକୁ ବେଶୀ ଗାଳି ଦିଅନ୍ତି ମିସ୍କି ରାଗିକି, ମୁଁ ତାକୁ ଗୋଟେ ଡାଇଲଗ୍ ଥିଲା, ମୁଁ କହୁଛି। ଶୁଣ ମିସ୍କି, ତୋତେ ଟିକେ ବି ଖରାପ ଲାଗୁନି? ତୁ ଏତେ ଅପମାନ, ଏତେ ଘୃଣା, ଏତେ ସବୁ ସହିଲା ପରେ ବି କାହିଁକି ଏ ଘରେ ପଡ଼ିକି ରହିଛୁ? କାହିଁକି ଏ ଘର ଛାଡ଼ିକି ଯାଉନ? କ'ଣ ଆଉ କିଛି ମୁଣ୍ଡରେ ପ୍ଲାନ୍ ଚାଲିଛି କି ଆମ ଭାଇଙ୍କୁ ଫସେଇକି କିଛି ଗୋଟେ ବଡ଼ କାଣ୍ଡ କରିବା ପାଇଁ? କିନ୍ତୁ ତୁ ସେ ଯେଉଁ ସ୍ୱପ୍ନ ଦେଖୁନୁ, ସେ ସ୍ୱପ୍ନ ତୋର ଅଧାରେ ରହିଯିବ, କାହିଁକିନା ଏ ଘରେ ବର୍ଷା ଅଛି, ଆଉ ବର୍ଷା ଥିବା ପର୍ଯ୍ୟନ୍ତ ତା ତାରା ଅପା ଆଉ ତରୁଣ ଭାଇଙ୍କୁ ସେ କେବେ ବି ଏକାଠି କରିଦେବନି, ଆଉ ତା କୁନି ତାରିଣୀକୁ ତା ବାପା ମାଆଙ୍କଠୁ ସେ କେବେ ବି ଅଲଗା କରିଦେବନି। ତେଣୁକରି ଯାହା କରୁଥିବୁ ଭାବିଚିନ୍ତି କରୁଥିବୁ, ସବୁବେଳେ ତୋ ପଛରେ ଏ ବର୍ଷା ଅଛି।
ଓକେ ଧାରା, ମାନେ ଏଇ ଶାଢ଼ୀରେ ସବୁବେଳେ ରହିବା ପାଇଁ କି ଭଲ ଲାଗେ? ଏମିତି ସିନ୍ଦୁର ଯେତେବେଳେ ସୁଟିଂ ସରିଯାଏ, ଲୋକ ଚିହ୍ନି ପାରନ୍ତି ନା ଇଏ ଆମ ଧାରା ଶ୍ରାବଣୀ ବୋଲି?
ଏବେ ରିସେଣ୍ଟଲି ଆମର ମୁଁ ତୋଷାଳି ଯାଇଥିଲି ରିସେଣ୍ଟଲି, ଆଉ ବାଲିଯାତ୍ରା ବି ଆମେ ମିଶିକି ଯାଇଥିଲୁ, ଅନନ୍ୟା ଆମର ସବୁ ମିଶିକି ଯାଇଥିଲୁ। ୱିଦାଉଟ୍ ମେକଅପ୍ କନଫ୍ୟୁଜ୍ ହୁଅନ୍ତି। ବାକି ସବୁ ଜାଗାରେ ସମସ୍ତଙ୍କ ସାହସ ପାଏନି, ସମସ୍ତେ ଚିହ୍ନି ପାରନ୍ତି। ବାକି ଏମିତି ଗଲାବେଳେ, ହେଇ ଦେଖ ଦେଖ ଦେଖ, ସେଇଠି ନା ବର୍ଷା ଯାଉଛି ନା, ଆଉ ସେ ନିକିତା ଯାଉଛି ନା, ଏମିତି ଆମେ ସବୁ ଯେଉଁ ବାଲିଯାତ୍ରା ଯାଇଥିଲୁ, ଏମିତି ସବୁ ଶୁଣିକି ଆମେ ସେମିତି ଶୁଣିବୁ, ଜାଣିବୁ, ମାନେ ସାଇଡ଼୍ରୁ ଆମେ ଚାଲିଯିବୁ। ଆମେ ଲୋକ ଚିହ୍ନି ଦେଲେ ଷ୍ଟଲ୍ ବାନ୍ଧିକି ଯାଉ। ବାକି ବେଳେବେଳେ ଇଚ୍ଛା ହୁଏ, ନା ନା, ଯେମିତି ସେମିତି ବଞ୍ଚିବ, କେତେ ଆଉ ମୁହଁ ଲୁଚେଇକି ଇଏ କରି ସେ ବଞ୍ଚି। ବହୁତ ଜାଗାରେ ଚିହ୍ନି ଦିଅନ୍ତି। ବାକି ଏଇ ଯେଉଁ ଭିଡ଼ ଭାଡ଼ ମେଳା ଫେଳା ଟାଇମ୍ରେ ବହୁତ ଚିହ୍ନି ଦିଅନ୍ତି, ଆସିକି ଫଟୋ ଉଠାନ୍ତି, କଥା ହୁଅନ୍ତି, ଭାରି ବହୁତ ଖୁସି ହେଇଯାଆନ୍ତି। ତାଙ୍କ ଭିତରେ ଗୋଟେ ମାନେ ଅଲଗା ଲେଭେଲର ଖୁସି ଥାଏ। ସେମାନେ ଦେଖିଥିଲେ ଏମିତି ଆସିକି, ଦିଦି ଦିଦି, ସେ ସେଲ୍ଫି ଆମ ଏସବୁ, ମାନେ ବହୁତ ମାନେ ୱିଦାଉଟ୍ ମେକଅପ୍ରେ କେହି ଆସନ୍ତିନି ସେମିତି ପାଖକୁ ବେଶୀ କ୍ଲୋଜଲି। ହଁ, ଆମେ ଏମିତି କଥା ହେଉଛୁ, କିଛି ଗୋଟେ ଜାଗା ଚିହ୍ନା ପରିଚୟ ହେଇଗଲା, ସେ ଚିହ୍ନି ଦିଅନ୍ତି। ବଟ୍ ମେକଅପ୍ରେ ଥିଲେ ସମସ୍ତେ ଚିହ୍ନି ଦିଅନ୍ତି ସବୁ ଜାଗାରେ।
ଯେତେବେଳେ ଏଇ ଫ୍ୟାନ୍ ମାନେ ଯେତେବେଳେ ଖୁସିରେ ତୁମକୁ ଚିହ୍ନି ଦିଅନ୍ତି, ସେଲ୍ଫି ନିଅନ୍ତି, କେତେ ଖୁସି ଲାଗେ? ଲାଗେ କି ମୁଁ ଗୋଟେ ଯେଉଁ ଅଭିନୟଟି କରୁଛି ଆଣ୍ଡ ମୋ ଚରିତ୍ରକୁ, ସେଇ ବର୍ଷା ଚରିତ୍ରକୁ ଏତେ ଭଲ ପାଇବା ମିଳିଛି କି ସେ ପୂର୍ବରୁ ଯେତେ ସବୁ ସିରିଏଲ୍ କରିକି ଅଛନ୍ତି, ସେ ଚରିତ୍ରକୁ ଏତେ ଭଲ ପାଇଛନ୍ତି, ଯେଉଁଥିପାଇଁ କି ମୋତେ ଚିହ୍ନି ଦେଉଛନ୍ତି ଆଣ୍ଡ ମୋତେ ଭଲ ପାଉଛନ୍ତି ବି। ଲାଇଭ୍ ଦେଖିଲେ ବି ମୋତେ ଦିଦି ସେଲ୍ଫି ନେବି, ଦିଦି ମୁଁ ଟିକେ, ମାନେ କେବେ କହିନାହାନ୍ତି କି ଦିଦି ଗୋଟେ ଡାଇଲଗ୍ ଟିକେ କୁହ?
ନାଇଁ, ଡାଇଲଗ୍ ପାଇଁ କୁହନ୍ତି। ଆମେ ଯେଉଁ ପ୍ରୋଗ୍ରାମ୍ ଯାଉ ଆଟେଣ୍ଡ କରୁ, ଯେଉଁ ମହୋତ୍ସବ ହଉ, ଗେଷ୍ଟ ପ୍ରୋଗ୍ରାମ୍ ହଉ, ସେଠି ଆମକୁ ଡାଇଲଗ୍ ପାଇଁ କୁହନ୍ତି। ଏମିତି ଦେଖାହେଲେ କେହି କେବେ ଡାଇଲଗ୍ ପାଇଁ କହିନାହାନ୍ତି। ବାକି ଏଇ ଜିନିଷଟା ପାଇଁ ହିଁ କହିବାକୁ ଗଲେ ଆମେ ଏଇ ଲାଇନ୍କୁ ଆସିଛୁ। ଏତେ କଷ୍ଟ, ମାନେ ଏତେ ହାର୍ଡ଼ୱାର୍କ, ଦିନ ରାତି ଫ୍ୟାମିଲି ଛାଡ଼ିକି, ରାତି ଦିନ, ଶୀତ କାକର ବର୍ଷା କିଛି ନାହିଁ, ସବୁକିଛି ଏଇଠି ଆମର। ତ ଏଇ ଜିନିଷଟା ପାଇଁ ପଇସା ମ୍ୟାଟର୍ କରେନି। ପଇସାଟା ସବୁ ପ୍ରଫେସନ୍ରେ ଆମେ ଜବ୍ କଲେ ବି ୟାଠୁ ଅଧିକା ପଇସା ପାଇପାରିବା। ବଟ୍ ଏଇ ଖୁସିଟା ସମସ୍ତେ ଚିହ୍ନି, ମାନେ ଏଇଟା ଗୋଟେ ଏମିତି ପ୍ରଫେସନ୍, ଏଇଠି ଆମକୁ ସମସ୍ତେ ଚିହ୍ନି ପାରନ୍ତି। ଏଇ ଯେଉଁ ସୋସିଆଲ୍ ମିଡ଼ିଆ ହଉ, ଟିଭି ହଉ, ମୁଭି ହଉ। ବାକି ଅଲଗା ପ୍ରଫେସନ୍ରେ କ'ଣ ଆମେ ଜବ୍ କରୁ, ପଇସା କମାଉ, ଘରେ ରହୁ, ଆମର ସର୍କଲ୍, ଫ୍ରେଣ୍ଡ ସର୍କଲ୍, ରିଲେଟିଭ୍ସ ଏଇମାନେ ହିଁ ଚିହ୍ନନ୍ତି। ବାକି ଏଇ ପ୍ରଫେସନ୍ରେ ଆମକୁ ସମସ୍ତେ, ଓଡ଼ିଶା ସାରା ଲୋକ ଯେଉଁଠିକି ଗଲେ ବି 100 ପିପୁଲରୁ ମେ ବି 10, 20, 50 ଯାଏଁ ଚିହ୍ନି ଦିଅନ୍ତି। ସେଇଟା ହିଁ ଖୁସି ମୋତେ ଲାଗେ। ମୋର ଏଇଟା ହିଁ ଆୱାର୍ଡ଼, ଏଇଟା ହିଁ ମୋ ଭଲ ପାଇବା। ଆଉ ମୁଁ ଏଇଥିପାଇଁ ଏମିତି କାମ କରେ। ମୋର ପଇସା ନ ମିଳିଲେ ଚଳିବ, 20, 30, 40 ହଜାର ମୁଁ ପଇସାରେ ଆଡ଼ଜଷ୍ଟ କରିଦେବି, ବଟ୍ ଏଇ ଭଲ ପାଇବାଟା ଛାଡ଼ିକି ମୁଁ ରହିପାରିବିନି। ଏଇ ଭଲ ପାଇବାଟା ମୋତେ ସବୁବେଳେ ଦରକାର।
ଧରା ଆକ୍ଟିଂ କରିବ, ଅଭିନୟ କରିବି, ମୁଁ ବି ଦର୍ଶକଙ୍କୁ ମନୋରଞ୍ଜନ କରାଇବି, ଟିଭିରେ ଆସିବି, ବଡ଼ ପରଦାରେ ଆସିବି, କାହିଁକି ଭାବିଥିଲ, କ'ଣ ପାଇଁ କି?
ଏଇ ଜିନିଷଟା ଯେଉଁଟା ମୁଁ କହିଲି କି ମୋର କେବଳ ଏଇ ଗୋଟା ହିଁ ଲୋଭ, ମୋତେ ସମସ୍ତେ ଭଲ ପାଆନ୍ତୁ। ଆମେ ଛୋଟବେଳେ ଯେତେବେଳେ, ମୁଁ ଯେତେବେଳେ ଛୋଟବେଳେ ମୁଭି ଦେଖେ, ଅପରାଜିତା ମ୍ୟାମ୍, ଉତ୍ତମ ସାର୍, ସିଦ୍ଧାନ୍ତ ସାର୍, ତ ମିହିର ଦାସ ସାର୍, ଏମାନଙ୍କୁ ଯେତେବେଳେ ଆମେ ମୁଭି ଦେଖୁ, ଏମାନଙ୍କୁ ଯେତେବେଳେ ଆମେ ଦେଖିବାକୁ ବହୁତ ଇଚ୍ଛା ହୁଏ। ତ ଏମାନେ ଯେଉଁ ଆକ୍ଟିଂ କରନ୍ତି, ମୁଁ ଆକ୍ଚୁଆଲି ସେଇମାନଙ୍କଠୁ ଛୋଟବେଳୁ ଏଇସବୁ ମୁଭି ଫୁଭି ଦେଖିକି ଇନ୍ସପାୟାର ହେଇଛି। ବଲିଉଡ଼ ହଉ, ଅଲିଉଡ଼ ହଉ, ମାନେ ମୋତେ ଲାଗେ ମୁଁ ବି ଆକ୍ଟିଂ କରନ୍ତି, ମୋତେ ବି, ମୁଁ ଯେମିତି ସେମାନଙ୍କୁ ଭଲ ପାଉଛି, ମୋ ଭିତରେ ଯେମିତି ଅଛି, ମୁଁ ସେମାନଙ୍କୁ କେବେ ଦେଖିବି। ଏଇଠିକି ଆସିକି ମୁଁ ସେମାନଙ୍କ ସହିତ ମିଶି ପାରିଲି, ଦେଖିପାରିଲି, ସେ ଯେଉଁ ଖୁସିଟା ମୋର ଛୋଟବେଳୁ ଥିଲା, ମୋତେ କେଉଁଠି ନା କେଉଁଠି ସେଇ ସବୁ ଟାଣି ଭିତରେ। ତ ଆକ୍ଚୁଆଲି ଛୋଟବେଳୁ ନାଚ ଗୀତ ଡ୍ରାମା ଏଇସବୁ ସ୍କୁଲ ଫୁଲରେ ନିଜର ଗୋଟେ ଭିତରେ କଳାଟା ନଥିଲେ କେବେ ବି ଏ ଲାଇନ୍କୁ, ବହୁତ କିଛି ପ୍ରଫେସନ୍ ଅଛି, ଆମେ ଟାଣି ହେଇକି ଆସିନଥାନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆମ ଭିତରେ ଅଛି। ବଟ୍ ଏଇସବୁ ଜିନିଷ ହିଁ ମୋତେ ବହୁତ ଭଲ ଲାଗେ କି ଯେଉଁମାନେ ଆର୍ଟିଷ୍ଟମାନଙ୍କୁ ଦେଖିବାକୁ ଏତେ ଭଲ ପାଆନ୍ତି ଆଉ ସେମାନଙ୍କୁ ଏତେ ସାରା ଭଲ ପାଇବା ଦିଅନ୍ତି କି ମୋତେ ଲାଗେ ସେଇଟା ହିଁ ଆର୍ଟିଷ୍ଟଙ୍କର ଆୱାର୍ଡ଼। ମୁଁ ବହୁତ ସାରା ବାୟୋଗ୍ରାଫି ପଢ଼େ, ଦେଖେ, ସମସ୍ତଙ୍କର ଇଚ୍ଛା ଏଇ ଜିନିଷଟା କି ଆମକୁ କେମିତି ଅଡ଼ିଏନ୍ସ ଭଲ ପାଇବେ। ତ ମୋର ବି ସେଇ ଜିନିଷଟା ଇଚ୍ଛା, ମୁଁ ସେଇଥିପାଇଁ ଏ ପ୍ରଫେସନ୍କୁ ଆସିଛି। ମୋତେ ନାଚ ଗୀତ ଭଲ ଲାଗେ, ସବୁ ଭଲ ଲାଗେ, ବଟ୍ ଆକ୍ଟିଂଟା ମୋତେ ଲାଗେ ମୋ ଭିତରେ ଅଛି। ମୁଁ ଗୋଟେ ଥିଏଟର୍ ଆର୍ଟିଷ୍ଟ, ତ ମୋତେ ସବୁ ମୋତେ ମାନେ ଯାତ୍ରା ହଉ, ଥିଏଟର୍ ହଉ, ମୁଭି ହଉ, ସିରିଏଲ୍ ହଉ, ମୋତେ ଇଚ୍ଛା ହୁଏ ମୁଁ ସବୁଥିରେ କାମ କରିବି। ମୁଁ ସବୁବେଳେ ଆକ୍ଟିଂ କରୁଥିବି, ମୁଁ ମରିବା ଯାଏଁ ଆକ୍ଟିଂ କରୁଥିବି। ମୁଁ କେବେ ଏଇ ପ୍ରଫେସନ୍ ବହୁତ ଷ୍ଟ୍ରଗଲ୍ କରିଛି। ଘର ଲୋକ ସପୋର୍ଟ କରନ୍ତିନି, କାରଣ ସମସ୍ତେ କୁହନ୍ତି ତୁ ଜବ୍ କର। ମୁଁ ଗୋଟେ ଫାର୍ମାସିଷ୍ଟ, ଫାର୍ମାସି ଜବ୍ ଛାଡ଼ିକି ମୁଁ ପଳେଇ ଆସିଛି ଏ ଲାଇନ୍ରେ। ବାବା ମାମା ସମସ୍ତେ ରାଗନ୍ତି, ରିଲେଟିଭ୍ସ ରାଗନ୍ତି, କେହି ସପୋର୍ଟ କରନ୍ତିନି। କିନ୍ତୁ ଏବେ ଏବେ ସବୁ ବୁଝୁଛନ୍ତି। ଏଇ ଯେଉଁ ଭଲ ପାଇବାଟା ଯେଉଁ ଘରେ କହି, ଆରେ ତମ ଝିଅ, ତମ ଭଉଣୀ, ତମ ଭାଇ, ଏଇସବୁ ଜିନିଷ ସିଏ ଯେତେବେଳେ ଘରେ ଆସି କୁହନ୍ତି, ଏବେ ବୁଝୁଛନ୍ତି, ଏବେ ଭଲ ପାଉଛନ୍ତି। ଷ୍ଟାର୍ଟିଂ ବେଳେ କେହି ସପୋର୍ଟ କରୁନଥିଲେ। ବହୁତ ଷ୍ଟ୍ରଗଲ୍ କରିକି ଆସିବାକୁ ପଡ଼ିଛି ଏଇ ଆପଣମାନଙ୍କ ଭଲ ପାଇବା ହିଁ ପାଇବା ପାଇଁ।
ଘର ଲୋକଙ୍କର ସପୋର୍ଟ ନଥିଲା ତମେ କହିଲ, ବାବା ପାଟି।
ମାମାଙ୍କର ଥିଲା। ମାମାଙ୍କର ଯେଉଁଟା ଥାନି, ସମସ୍ତଙ୍କୁ ଆପଣ ପଚାରିବେ, ସମସ୍ତଙ୍କଠୁ ଗୋଟେ ଆନ୍ସର୍ ପାଇବେ, ମୋ ମାମା ମୋର ସପୋର୍ଟ ଥିଲା। ମୋର ସେମ୍ ଜିନିଷ, ମାମା ଆଗରେ ବାହାରିକି ସପୋର୍ଟ କରିପାରେନି, ବଟ୍ ଯେତେବେଳେ ସମସ୍ତେ ମନା କରନ୍ତି, ସେ ମୋତେ ଏକୁଟିଆ ଆସି ବୁଝାଏ, ସପୋର୍ଟ କରେ, ନାଇଁ ତୁ କର, ମୁଁ ଅଛି ତୋ ସହିତ, ମୁଁ ତୋ ସାଥ ଛାଡ଼ିବିନି, ତୋର ଯାହା ଇଚ୍ଛା ହେଉଛି କର, ମୁଁ ସମସ୍ତଙ୍କୁ ହ୍ୟାଣ୍ଡେଲ୍ କରୁଛି, ବୁଝାଉଛି।
ତ ଏତେ ସାରା ମୋତେ ନାଇଁ ଯେ ସପୋର୍ଟ କରିନାହାନ୍ତି। ସପୋର୍ଟ ନଥିଲେ ମୁଁ ବାବା ମାଆଙ୍କ ବିନା କ'ଣ ମୁଁ ଛାଡ଼ି ଛାଡ଼ି ଘରକୁ ଆସିଥାନ୍ତି କି? ଫାଷ୍ଟ ଫାଷ୍ଟ ଏମିତି ହୁଏ, ମାନେ ଗୋଟେ
ସବୁ କହିକି ମନା କରୁଥିଲେ ଘର ଲୋକ, ବାପା କ'ଣ ସବୁ କୁହନ୍ତି?
ବାପାଙ୍କର, ବାବା ଫାର୍ମାସି, ମାନେ ତାଙ୍କ ଇଚ୍ଛାରେ ମୁଁ ଆକ୍ଚୁଆଲି ଫାର୍ମାସି ପଢ଼ିଛି। ମୋର ବି ଇଚ୍ଛା ଥିଲା, ବାକି ମୁଁ ଥିଲା ମୁଁ ଆଗ ଏଜୁକେସନ୍ କମ୍ପ୍ଲିଟ୍ କରିବି, ତାପରେ ଷ୍ଟଡ଼ି ସରିଲା ପରେ ମୁଁ ହେଇଗଲା। ମୁଁ ବି ନିଜେ ଇଏ, ସେଥିପାଇଁ ମୁଁ ବହୁତ ଲେଟ୍ରେ ଆସିଲି। ମୁଁ ଫାର୍ମାସି କମ୍ପ୍ଲିଟ୍ କଲି, ମୁଁ ଇଣ୍ଟର୍ନସିପ୍ କଲି କ୍ୟାପିଟାଲ୍ ହସ୍ପିଟାଲରେ, ମୁଁ ଜବ୍ କଲି, ତାକୁ ଛାଡ଼ିକି ଆସିଲି। ମାନେ ମୁଁ ଆଉ ରହିପାରିଲିନି। ମାନେ ମୁଁ କହିଲି ସବୁ ତ ସମସ୍ତଙ୍କ କଥା ହିସାବରେ କଲି, ପାଠ ପଢ଼ିଲି, ଜବ୍ କଲି, ମୋ ଷ୍ଟଡ଼ି ଖତମ କଲି, ସବୁ କଲି, ଏବେ ତ ମୋ ଟାଇମ୍। ମୁଁ ଆଉ ବହୁତ ଲେଟ୍ରେ ଆସିଲି, ମୋତେ ବହୁତ ଜଲ୍ଦି ଆସିବାର ଥିଲା। ଏଇ ଯଦି ମାନେ ସପୋର୍ଟଟା ଏବେ ଯେଉଁଟା କରୁଛନ୍ତି, ଏଇଟା ଯଦି ମୋତେ ଆଉ 5-10 ଇୟର୍ସ ବ୍ୟାକ୍ କରିଥାନ୍ତେ, ତ ମୋତେ ମୁଁ ମେ ବି ଆଉ କେଉଁଠି ଦୁଇ ତିନି ପାଦ ଆଗରେ ଥାନ୍ତି ମୁଁ ଭାବୁଛି। ଯାହା ହଉ।
ସିନେ ଷ୍ଟାର କି ଖୋଜରେ ତମେ ଏଣ୍ଟ୍ରି ମାନେ ଆସିଥିଲ, ଏଇ ଅଡ଼ିସନ୍ ବଗେରା ସବୁ ଦେଇଥିଲ, ତ କେତେ ମାନେ ସେଇ କଟିଗଲା ପରେ ମାନେ ଖରାପ
ନା, ସେଇଟା ମୋର ଷ୍ଟାର୍ଟିଂ ଥିଲା। ମାନେ ମୋତେ କିଛି ଜଣା ନଥିଲା। ମୋର କେହି ରିଲେଟିଭ୍ସ ନାହାନ୍ତି, କେହି ଗଡ଼ଫାଦର ନାହାନ୍ତି, ଦୂର ଦୂର ତକ ମୋର କୌଣସି ଚିହ୍ନା କେହି ବି ନାହାନ୍ତି। ତ ମୁଁ ସବୁବେଳେ ଭାବେ ମୁଁ ଯିବି ତ ଯିବି କେମିତି, ମୁଁ ଜାଣିନି କେଉଁଠି କ'ଣ ଅଛି, କେମିତି ଯାଆନ୍ତି। ଆମେ ତ ଖାଲି ଟିଭିରେ ଦେଖୁଛୁ ଏ ସିରିଏଲ୍, ସେ ମୁଭି, ଏ ଆର୍ଟିଷ୍ଟ, ସେ କେମିତି ଯିବି, କାହାକୁ କଣ୍ଟାକ୍ଟ କରିବି? ତ ବହୁତ ଟ୍ରାଏ କଲା ପରେ, ପାଠପଢ଼ା ଚାଲିଥାଏ, ତା ଭିତରେ ଭିତରେ ଟ୍ରାଏ କରୁଥାଏ, ସବୁଠୁ ବୁଝୁଥାଏ। ତ ଶତାବ୍ଦୀ କଳାକାର ନାଁଟା ମାନେ ସେତେବେଳେ ମାନେ ବହୁତ ଟପ୍ 5 ଭିତରେ ଥିଲା ଗୋଟେ ଶତାବ୍ଦୀ କଳାକାର ଥିଏଟର ଧୀର ସାର୍ଙ୍କର। ତ ବହୁତ ସାରା ମୁଁ ଖୋଜାଖୋଜି କଲା ପରେ ଯେତେବେଳେ ମୁଁ ସିନେଷ୍ଟାରକୁ ଯାଇଥିଲି, ସେଇଠୁ ଯେତେବେଳେ ଫାଷ୍ଟ ସେକେଣ୍ଡ ରାଉଣ୍ଡରେ ମୁଁ ସେକେଣ୍ଡ ରାଉଣ୍ଡ ଯାଇ ପଳେଇଲି ସିଲେକ୍ଟ ହେଇକି, ସେତେବେଳେ ଯେତେବେଳେ କଟିଲି, କହିଲି ମୁଁ ତ ଏଇଠୁ କଟିଗଲିଣି, ମାନେ ବହୁତ ସାରା, ମାନେ ମୁଁ ଭାବିଲି ଆଉ କିଛି କରିପାରିବିନି ନା କ'ଣ, କ'ଣ କଟିଯାଉଛି କ'ଣ ପାଇଁ, ମୁଁ କ'ଣ ଭଲ ଆକ୍ଟିଂ କରିପାରିଲିନି, ହଁ କେଉଁଠି କମ୍, ମୁଁ କେଉଁଠି କ'ଣ ପାଇଁ କଟିଲି? ମୋତେ ଲାଗିଲା ନିହାତି ମୋ ଆକ୍ଟିଂ ଖରାପ ହେଇଛି କି କ'ଣ ହେଇଛି, ମୁଁ ସେଥିପାଇଁ କଟିଲି। ତ ମୁଁ ସେଇଟା କେମିତି ଷ୍ଟ୍ରଙ୍ଗ କରିବି, ତ ମୋତେ କେଉଁଠି କେମିତି ଯିବାର ଅଛି ଯେଉଁଠି ମୁଁ ମୋ ଆକ୍ଟିଂ ମାନେ ସବୁର ଗୋଟେ କୋର୍ସ ଥାଏ, ମୁଁ ପଢ଼ିପାରିବି, ଜାଣିପାରିବି କ'ଣଟା ତା ଭିତରେ ଅଛି, ଯେଉଁଟା ମୋତେ ନେକ୍ସଟ କେଉଁଠି ଅଡ଼ିସନ୍ ହଉ କି ନେକ୍ସଟ କେଉଁ ସିରିଏଲ୍ ହଉ, ମୁଁ କେଉଁଠି ହାରିବିନି ଯେମିତି। ଆଉ ମୋତେ ନିଜକୁ ସେମିତି ପ୍ରିପେୟାର, ମୁଁ ଏଇଟା ବିନା ପ୍ରିପେୟାରରେ ଗୋଟେ ଅଡ଼ିସନ୍ ହେଉଥିଲା ମୁଁ ପଳେଇବି। ସମସ୍ତେ ଯେମିତି ଯାଉଥିଲେ ଏଇ ରଜ କୁଇନ୍ ଫଜ କୁଇନ୍, ମୁଁ ବି ଇଚ୍ଛା ହୁଏ ଯିବାକୁ, ବଟ୍ ମୁଁ ଆସିପାରେନି। ମୋତେ ଏକୁଟିଆ ମାନେ ଘରେ କୁଆଡ଼େ ଛାଡ଼ନ୍ତିନି, ମୁଁ କେମିତି ଆସିବି କ'ଣ, ଖାଲି କାନ୍ଦି କୁନ୍ଦିକି ରହିବା କଥା ମନ ଦୁଃଖ କରିକି। ତ ଯେତେବେଳେ ଆସିଲି ସେତେବେଳେ ରିଜେକ୍ଟ ହେଲି। କୁହନ୍ତି ନା, ଗୋଟେ ବାଟ ଯେତେବେଳେ ତୁମ ପାଇଁ ବନ୍ଦ ହେଇଯାଏ, ଆଉ ଗୋଟେ ବାଟ ଖୋଲିଯାଏ। ତ ମୋର ସେଇଟା ରିଜେକ୍ଟ, ସେଠି ଗୋଟେ ସାଙ୍ଗଟେ ଏମିତି ଦେଖାହେଲା, ଅନନୋନ୍ ସାଙ୍ଗଟେ। ତ ମୁଁ କାନ୍ଦୁଥିଲି ବସିକି, ସେ ମୋତେ ଆସି ବୁଝେଇଲା, ମାନେ ଯେମିତି ଭଗବାନ ଗୋଟେ ଲିଙ୍କ, ମାନେ ଆ ଥ୍ରୁରୁ ତା ଲିଙ୍କ ମିଳେ, ସେମିତି ସେ ମୋତେ ସଜେଷ୍ଟ କଲେ ଗୋଟେ ଫ୍ରେଣ୍ଡଟେ ମୋର କି ତୁମେ ଶତାବ୍ଦୀ କଳାକାର ଜଏନ୍ କର, ଥିଏଟର ଯେଉଁଟା ଆମର ସବୁ ଥିଏଟର ମାନଙ୍କୁ।
ସେଇଠୁ ହିଁ ଥିଏଟରଟା ଆପଣଙ୍କର ହେଇଛି। ରିଜେକ୍ସନ୍ ଏପଟେ ଫେସ୍ କଲ ଆଣ୍ଡ ସେପଟେ ଥିଏଟର।
ସେଇଦିନ ହିଁ ମୁଁ ଗଲି, ସେଇ ସାଙ୍ଗଟା ମୋତେ ଆଡ୍ରେସ୍ ଦେଲା। ତ ମୁଁ ତ ଚିହ୍ନିନି ନା, ସିଏ ଯେହେତୁ ଆସିଥିଲେ, କିଏ କେତେ ପ୍ରିପେୟାର ହେଇକି ଆସିଥିବେ। ସେଇଠୁ ମୋତେ ସେମାନେ ଯେତେବେଳେ କହିଲେ ଇଏ ସେ, ମୁଁ କହିଲି ହଁ, ତ ଶତାବ୍ଦୀ କଳାକାର ମୁଁ ଜାଣିଥିଲି, ଇଚ୍ଛା ଥିଲା, ବାକି ମୁଁ ଆଡ୍ରେସ୍ ଜାଣିନି, କେମିତି ଯିବି ମୁଁ ଜାଣିନି। ସେଇଠୁ ଗଲି। ସେତେବେଳେ ଫର୍ମ ଫିଲ୍ଅପ୍ ଚାଲିଥିଲା। ସେଇଟା ଗୋଟେ course, diploma in acting course, 6 ମନ୍ଥର। ମୁଁ ସେଇଠି କୋର୍ସ କଲି, ଆକ୍ଟିଂ କଲି, ମାନେ ସବୁ ପଢ଼ା ହେଲା, ଯେଉଁଟା theatre A to Z, costume, makeup, acting ସବୁ କିଛି। ତ ଏକ୍ଜାମ୍ ହେଲା। ସେଇଟା ଗୋଟେ 6 ମନ୍ଥର କୋର୍ସ ଥିଲା। ତ ମୋର ମନେ ଅଛି 18 ଇୟର୍ରେ, ସରି, ହଁ, 2018, 18। ତ ମୁଁ କ'ଣ କରିବି, ମୁଁ କହିଲି ଏବେ ମାନେ ମୋତେ ଲାଗିଲା ମୁଁ ପଳେଇ ଆସିଲି, ଆକ୍ଟିଂ ଫାକ୍ଟିଂ ହେଇଗଲା। ସେତେବେଳେ ବି କିଛି ନାହିଁ। 6 ମାସ 7 ମାସ ପରେ ଯେତେବେଳେ ମୋର ଏକ୍ଜାମ୍ ସରିଲା, ଡିପ୍ଲୋମା ଫାଷ୍ଟ ମାନେ କୋର୍ସରେ ଯେତେବେଳେ ଆମର ଏକ୍ଜାମ୍ ହେଲା, ଫାଷ୍ଟ ଇନ୍ ର୍ୟାଙ୍କ ରହିଲା। ତ ମୁଁ ଆସିଗଲି, କ'ଣ କରିବି ଏବେ? ଆମର ସବୁ ଆସେ ତରଙ୍ଗ, ସାର୍ଥକ, ସବୁଠୁ ଆମର ଅଡ଼ିସନ୍ ପାଇଁ ଆସନ୍ତି ନେବା ପାଇଁ। ତ ଯେତେବେଳେ ଆମ ଇନଷ୍ଟିଚ୍ୟୁଟ୍କୁ ଅଡ଼ିସନ୍ ଆସିଲା, ମୁଁ ଯେତେବେଳେ ଅଡ଼ିସନ୍ ଫଡ଼ିସନ୍ ଦେଲି, ମୁଁ ସେଇଠି ମୋତେ ଫାଷ୍ଟ ମାୟା ପାଇଁ ମୁଁ ସିଲେକ୍ଟ ହେଇଥିଲି ତରଙ୍ଗରେ। ଫାଷ୍ଟ ସିରିଏଲ୍ ଥିଲା ମୋର ମାୟା। ତାପରଠୁ ଚାଲିଛି ମାୟା ସିରିଏଲ୍। ତାପରେ ନୂଆ ବୋହୂ କଲି, ଆପଣମାନେ ସୁମି କ୍ୟାରେକ୍ଟରରେ ମୋତେ ବହୁତ ଦେଖିଥିବେ। ଜୟ ମା ଲକ୍ଷ୍ମୀ, ଏଇଟା ତୁମ ଆଖିର ତାରା, ଦୁଇଟା କରୁଥିଲି ମୁଁ ଆର ବର୍ଷ। ସେଇଟା ପ୍ରିଭିୟସ୍ ଇୟର୍ରେ ଚାଲିଥିଲା, ଏବେ ଆମର ରିପିଟ୍ ଟେଲିକାଷ୍ଟ ଚାଲିଛି ତରଙ୍ଗରେ ଚାଲିଛି। ତା ଭିତରେ ମୁଭି ଗୋଟେ ଗୋଟେ ଲାଗେ ପ୍ରେମ ନଜର, ଏଇଟା ଗୋଟେ ସେକେଣ୍ଡ ମୁଭି ମୋର, ମୋ କାହାଣୀରେ ତୋରି ନା ଚାଲିଛି ଏମିତି। ଆଉ ମ୍ୟୁଜିକ୍ ଭିଡ଼ିଓ ଲୁବୁନ ଭାଇଙ୍କ ସହିତ।
ଘର ଲୋକଙ୍କର ଏବେ କ'ଣ କେମିତି, ଖୁସି ନା ଏବେ?
ଏବେ ବହୁତ ଖୁସି।
ଏବେ ଖୁସି ମାନେ ଏବେ ବି ବାବା ଗୋଟେ ଗୋଟେ, ଯେହେତୁ ଫାର୍ମାସିଟା ପାସ୍ କରିଛି, ତ ମୁଁ ଅଛି ଗୋଟେ ସାର୍ଟିଫିକେଟ୍ ମୋ ପାଖରେ ଫାର୍ମାସିଷ୍ଟ ଆଜି। ତ ଯାହା ବି ଆସିଲା ଆମର ଜବ୍ ଭ୍ୟାକେନ୍ସି ହଉ, ଯେଉଁଠି ଯାହା ଆସିଲା ଭଲ ଅପରଚ୍ୟୁନିଟି ହଉ, କୋଭିଡ଼ ଟାଇମ୍ରେ ବହୁତ ଭଲ ଅପରଚ୍ୟୁନିଟି ଆସିଥିଲା, ତାକୁ ବି ଛାଡ଼ିଦେଲି। ବାବା ଏବେ ବି ଇଚ୍ଛା ଛାଡ଼ି ନାହାନ୍ତି, କର, ବଟ୍ ଟିକେ ଟ୍ରାଏ କରୁଥା, ଏ ଏକ୍ଜାମ୍ ଦେ, ସେ ଏକ୍ଜାମ୍ ଦେ। ସେ ମୋ ପଛରେ ପଡ଼ୁଥିବେ, ମୁଁ ଖାଲି ଇଗ୍ନୋର କରିଦିଏ। ହଁ, ଡାଇରେକ୍ଟ ମନା କଲେ ବାବା ରାଗିଯିବେ। ହଁ ବାବା, ହଁ ଏକ୍ଜାମ୍ ଦେଲି, ହଁ ଫର୍ମ ଫିଲ୍ଅପ୍ କଲୁ, ହଁ କଲି, ହଁ କଲି। ଏକ୍ଜାମ୍ ଫେକ୍ଜାମ୍ କିନ୍ତୁ କିଛି ଦେବାକୁ ଯାଏନି। କ'ଣ ହେଲା? ହଁ ଦେଇଦେଇଛି, ହେଲାନି ଆଉ।
ଅଭିନୟକୁ ନେଇକି ଏବେ କେତେ ରିସର୍ଚ୍ଚ ଏବେ ବି ଚାଲିଛି?
ଏବେ ବି ଚାଲିଛି ମାନେ ମୁଁ କିଛି ନୁହଁ, ମୋତେ ଲାଗୁଛି ମୁଁ ବୋଧେ ଯେଉଁ ସିନେଷ୍ଟାର ପରେ ଯେଉଁ ପାଠ ପଢ଼ୁଥିଲି, ଶତାବ୍ଦୀରେ ଥିଲି, ମୁଁ ସେମିତି ଅଛି। ଏଇଟା କେବେ କେବେ ଆମେ କେହି କହିପାରିବେନି ଯେ ଆମେ ସବୁ ଶିଖିଗଲୁ, ଆମେ ଗୋଟେ ସେମିତି ଭଲ ଆର୍ଟିଷ୍ଟ ହେଇଗଲୁ। ସେଇଟା ଆପଣମାନେ କହିବେ ମୁଁ କେତେ ଭଲ ଆର୍ଟିଷ୍ଟ କି କ'ଣ। ମୋତେ ତ ଲାଗୁନି ମୁଁ ସେତେ ଭଲ ଆର୍ଟିଷ୍ଟ ହେଇଯାଇଛି। ଏବେ ବି ମୁଁ ଶିଖୁଛି, ଜାଣୁଛି ସମସ୍ତଙ୍କୁ। ଯେଉଁ ବି ସିରିଏଲ୍ ଯାଏ, ମୁଁ ସବୁବେଳେ ସିନିୟରମାନଙ୍କୁ ଦେଖେ, ଡିରେକ୍ଟରଙ୍କ ସହିତ କଥା ହୁଏ, ଦେଖେ କ'ଣ କେମିତି ଆକ୍ଟିଂ, ମୁଁ ଆଉ କେତେ ଭଲ କରିପାରିବି, କେତେ ନିଜକୁ ସେତିକି ଯେ ଯାହାକି ଯେଉଁ ଦର୍ଶକ ଅଛନ୍ତି ସେମାନେ କହିବେ କି ନା, ଧାରା ଶ୍ରାବଣୀ ଗୋଟେ ଭଲ ଆର୍ଟିଷ୍ଟ, ଭଲ ଝିଅଟେ, ଭଲ ଆର୍ଟିଷ୍ଟଟା।
ନୂଆ ବୋହୂର ସୁମି ମାନେ କେମିତି ଥିଲା ସେଇ ଚରିତ୍ର ଯେତେବେଳେ ମିଳିଥିଲା, ତମେ ଜାଣିଲ ମୋ ନାଁଟା ସୁମି ହେବ ଆଣ୍ଡ ଦର୍ଶକଙ୍କୁ ସେତିକି ଭଲ ପାଇବା ମିଳିବ କି ନାହିଁ, ଯେମିତି କହିଲେ କି ସେଇ ଚରିତ୍ରକୁ ବି ଦର୍ଶକ ବହୁତ ଭଲ ପାଇବା ବି ଦେଇଥିଲେ, କେମିତି ଥିଲା ସେ?
ନାଇଁ, ମୋର ଆକ୍ଚୁଆଲି ମୁଁ ଯେଉଁ ସମସ୍ତଙ୍କର ଗୋଟେ ଇଚ୍ଛା, ମୋର ଇଚ୍ଛା ଥିଲା ମୁଁ ହିରୋଇନ୍ ହେବି, ମୁଁ ଗୋଟେ ଲିଡ଼୍ କ୍ୟାରେକ୍ଟର କରିବି। ସେଇ ତା ପଛରେ ଗୋଡ଼େଇ ଗୋଡ଼େଇକି ମୁଁ ବର୍ଷେ 2 ବର୍ଷର ବସିଯାଇଛି। ତ ହାଲକା ଫୁଲକା ମୋର ସେ ଆଶାଟା ଫୁଲଫିଲ୍ ହେଇଯାଇଛି ମୁଁ କହିବି, କାରଣ ମୁଁ ବୋହୂ ଆମର NRI ଯେଉଁଟା ମଞ୍ଜରୀରେ କରୁଥିଲି, ସେଥିରେ ବି ମୁଁ ଲିଡ଼୍ କ୍ୟାରେକ୍ଟର କରୁଥିଲି। ତ ତାପରେ ସେମିତି କ୍ୟାରେକ୍ଟର ମୋତେ ଆଉ ମିଳିନି ଆଜ୍ ଏ ଲିଡ଼୍। ବଟ୍ ଏଇଟା ଅଛି ସପୋର୍ଟିଭ୍ ଲିଡ଼୍, ଗୋଟେ ବହୁତ ମେଜର କ୍ୟାରେକ୍ଟରଟା ଏବେ ବର୍ଷା କରୁଛି ଯେଉଁଟା କ୍ୟାରେକ୍ଟର। ବାକି ମୁଁ ନିଜେ ମାଇଣ୍ଡ ସେଟ୍ କଲି କି ନାଇଁ, ମୋତେ ସେ ହିରୋଇନ୍ ଫିରୋଇନ୍ ସେଥିରେ କିଛି ନାହିଁ, ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ ହେବାର ଅଛି, ଯେଉଁଟାକି ଗୋଟେ ଆର୍ଟିଷ୍ଟ ସବୁ କ୍ୟାରେକ୍ଟରକୁ ଭଲସେ ପ୍ଲେ କରିପାରୁଥିବା ଦରକାର, ସବୁ କ୍ୟାରେକ୍ଟରକୁ ସିଏ ଜଷ୍ଟିସ୍ ଦେଇପାରୁଥିବା ଦରକାର କି ତାପରେ ଯାଇକି ଆପଣମାନେ କହିବେ ହିଁ ଭଲ ଆର୍ଟିଷ୍ଟ। ନାଇଁ କି ମୁଁ ଗୋଟେ ହିରୋ ହେଇଯିବି, ହିରୋଇନ୍ ହେଇଯିବି, ଏଇଟା ମୋ ମେଣ୍ଟାଲିଟି। ମୁଁ ଯେତେବେଳେ ଛୁଆ ଥିଲି, ଯେତେବେଳେ ଫାଷ୍ଟ ଫାଷ୍ଟ, ନା ନା, ମୁଁ ଯେଉଁ ଅଡ଼ିସନ୍ ଦେବାକୁ ଯାଉଥିଲି, ମୁଁ ୱିନର୍ ହେଇଯାଏ, ମୁଁ ଗୋଟେ ହିରୋଇନ୍ ହେଇଯାଏ, ମୁଁ ସେଇଟା ହିଁ ଭାବୁଥିଲି। ବାକି ହିରୋଇନ୍ କ'ଣ, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ହିରୋ ହିରୋଇନ୍, ବାକି ଆମକୁ ସବୁ କ୍ୟାରେକ୍ଟର ନିଜ ବେଷ୍ଟ ଦେଇକି ପ୍ଲେ କରିବାର ଅଛି।
ତାହେଲେ ଏବେ ଗୋଟେ ଡାଇଲଗ୍ ଶୁଣିବ, ଆପଣ ଟିକେ ଆଗକୁ ବଢ଼ିବା।
ପ୍ଲିଜ୍ ଯାଉଛି, ମୁଁ ଯାଉଛି ସିନ୍ କରିବି। ମୁଁ ଆକ୍ଚୁଆଲି ନିଜେ ଏବେ ଯେଉଁଟା ଡାଇଲଗ୍ କହିବି, ମୁଁ ସେଇଟା ବି ପଢ଼ିନି। ମାନେ ଆମେ ଆସିଲୁ, ମୁଁ ଆସିଲି, ମାନେ ଜଷ୍ଟ ଆପଣଙ୍କ ସହ କଥା ହେଲି, ଆସିଲି। ଏବେ କ'ଣ ମୋତେ ଖୋଜୁଥିବି କ'ଣ, ମୋ ଫୋନ୍ ବି ସୁଇଚ୍ ଅଫ୍, ମୁଁ ଜାଣିନି ସିରିୟସଲି।
ଥିଏଟରରୁ ସିନେମା ପର୍ଯ୍ୟନ୍ତର ଜର୍ଣ୍ଣିଟା କେମିତି ଥିଲା? କେତେ ଡିଫିକଲ୍ଟି ଥିଲା? କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଛି? ଘର ଲୋକଙ୍କ ସହିତ ତ ଯେଉଁ ଷ୍ଟ୍ରଗଲ୍ଟା ଆପଣ କହିଲେ, ଯେମିତି ଘର ଲୋକ ଚାହୁଁନଥିଲେ ଏଠିକି କେମିତି ଆସିଛନ୍ତି, ଆଣ୍ଡ ତାପରେ ଏଠି ଆସିଲା ପରେ ସିନେମା ଇଣ୍ଡଷ୍ଟ୍ରି ଆଣ୍ଡ ଇ ଇଣ୍ଡଷ୍ଟ୍ରି ଭିତରେ କେତେ ସବୁ ଷ୍ଟ୍ରଗଲ୍ କରିଛନ୍ତି?
ଷ୍ଟ୍ରଗଲ୍ ତ ବହୁତ କରିଛି, ଆଜି ଯାଏଁ ବି କରୁଛି। ଷ୍ଟ୍ରଗଲ୍ ମୋର କେବେ ସରିନି କି ମୋତେ ଲାଗୁନି କାହିଁ ସରିବ। ଯେତେ ପର୍ଯ୍ୟନ୍ତ ଆପଣ ଷ୍ଟ୍ରଗଲ୍ କରୁଥିବେ, ସେତେ ପର୍ଯ୍ୟନ୍ତ ଆପଣ ନୂଆ ନୂଆ କିଛି ରିସର୍ଚ୍ଚ କରିକି ନୂଆ ନୂଆ ଷ୍ଟେପ୍ ଆଗକୁ ନେଉଥିବେ। ଷ୍ଟ୍ରଗଲ୍ ସରିଗଲା ତ ଆପଣ ସେଇଠି ଗୋଟେ ଏଣ୍ଡ ହେଇଗଲା, ଆପଣ ସେଇଠି ଲାଇଫ୍ର ସେଇଠି ଗୋଟେ କ'ଣ ସେଇଟା ଫୁଲ୍ ଷ୍ଟପ୍ ପଡ଼ିଗଲା। ତ ଏବେ ବି ଷ୍ଟ୍ରଗଲ୍ ଚାଲିଛି ନିଜ ସହିତ, କେମିତି ମୁଁ ଭଲ କରିବି, କାହାକୁ ହରେଇକି କାହାକୁ ଡାଉନ୍ କରିକି ମୁଁ କାହାକୁ ଇଏ କରିକି ନାହିଁ, ନିଜେ କେମିତି ଭଲ କରିବି, ଭଲସେ ଡାଇଲଗ୍ କହିବି, ନିଜର ମଡୁଲେସନ୍ ଠିକ୍ କରିବି, ନିଜେ ନିଜ ଗେଟଅପ୍, ନିଜର ସେ ଯେଉଁ ଆର୍ଟିଷ୍ଟର ଗୋଟେ ଥାଏ କି ଫାଷ୍ଟ ହେଲା ତମେ କେମିତି ଆକ୍ଟିଂ କରୁଛ, ତମେ କେମିତି ଡାଇଲଗ୍ କହୁଛ, ତମ ମଡୁଲେସନ୍ କେମିତି, ସେଇ ସବୁ ଜିନିଷକୁ ମୁଁ ସବୁବେଳେ ଜଗୁଛି। ମୁଁ ଜାଣିନି କେତେ ଦୂର ଠିକ୍ ଆସିଛି, ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଆହୁରି ଭଲସେ ନିଜକୁ ଗ୍ରୁମ୍ କରିବା ପାଇଁ, ଆସିବା ପାଇଁ। ଆଉ ଷ୍ଟ୍ରଗଲ୍ ବହୁତ କରିଛି, ମାନେ ମୋ ପାଇଁ ମୁଁ ଯେହେତୁ ଗୋଟେ ମୋ ବାବାଙ୍କର ଗୋଟେ ଝିଅ, ତ ଯେହେତୁ ବହୁତ ଗେହ୍ଲା ଥିଲି, ତ ଏଇ ଯେଉଁ ଲାଇନ୍କୁ ଆସିବା ପାଇଁ ମୁଁ ଯେଉଁ ଡ୍ରିମ୍ଟା ଦେଖିଥିଲି, ମୋତେ ଲାଗିଲା ମୁଁ ବୋଧେ ବହୁତ ଷ୍ଟ୍ରଗଲ୍ କରିଛି, ମାନେ ବହୁତ କଷ୍ଟ ହେଇଛି ବହୁତ କଷ୍ଟ। ସେଇଟା ଏଇଥିରେ ଛୋଟ, ମାନେ ଏତିକି କମ୍ ଟାଇମ୍ ନୁହଁ ଏସବୁ ଇଏ କରିବା ପାଇଁ। ଆଉ କେବେ ହେଲା ମୋର ଟୋଟାଲ୍ ଏପିସୋଡ଼ ଗୋଟେ କହିଲେ ବି ସରିବନି। ଇଚ୍ଛା ହେବ ସବୁ କହିବାକୁ, କେଉଁଠି ଛାଡ଼ିଦେଲେ ବି ଟିକେ ମନ ଦୁଃଖ ହେବ, ତ ମୁଁ ଏମିତି ସର୍ଟରେ ବି କହିପାରୁନି। ଏଇସବୁ ଯାହା କହିଲି, ସର୍ଟରେ ଯାହା କହିଲି କି ମୁଁ ପଢ଼ୁଥିଲି, ପଢ଼ିବାରୁ ଆସିକି ବାବା ମାମାଙ୍କ ସହିତ ଝଗଡ଼ା କରିକି, ରିଲେଟିଭ୍ସ ଭାଇ ଭଉଣୀ ସବୁ ଯେଉଁଟା ମନ ଆମ ମାନେ ଡିସ୍ପ୍ୟୁଟ୍ ହେଲା କି ନାଇଁ ତୁ କରିବୁନି, ଏଇଟା କରିବୁନି, ସେଇଟା କରିବୁନି, ଏମିତି ହେଇକି ସମସ୍ତଙ୍କ ସହିତ ଟିକେ କଳି ଝଗଡ଼ା ନୋକଝୋକ ହେଇକି, ସେଇଟା ମୁଁ ଏଇଟା ହାଲକା ଫୁଲକା କହିଦେଲି ଓଭରାଲି। ବାକି ବହୁତ କିଛି ହେଇଛି ଯେଉଁଟାକି ଏବେ ସବୁ କିଛି ଠିକ୍। ଯେଉଁଟା କୁହନ୍ତିନି କି ତୁମେ ଯେତେବେଳେ ଗୋଟେ ଡ୍ରିମ୍ ଦେଖିବ, ତାକୁ ଯେତେବେଳେ ଆଚିଭ୍ କରିବା ପାଇଁ ଯେତେବେଳେ ଆମେ ଯାଉ, ତ ସେତେବେଳେ ବହୁତ ଷ୍ଟ୍ରଗଲ୍ ହୁଏ। କେହି ସପୋର୍ଟରେ ନଥାନ୍ତି, କେହି ତୁମ ସପୋର୍ଟ କରିବେନି, ପାଖରେ କେହି ନଥିବେ, ସାଥ ଦେବାକୁ କେହି ନଥିବେ। ଯେତେବେଳେ ସେଇଟା ଆଚିଭ୍ କରିନେଉ ଆମେ, ସକ୍ସେସ୍ ତ ହେଇନି, ବାକି ସେଇ ଜିନିଷଟା ଯେତେବେଳେ ହଁ ମୁଁ ଆକ୍ଟିଂ କରିବି, ମୁଁ ଯେତେବେଳେ ମୁଁ ଆସି କଲି, ତ ବାହାର ଲୋକଙ୍କଠୁ ଶୁଣିବାକୁ ମିଳିଲା ସେମାନଙ୍କର ଯେଉଁ ଭଲ ପାଇବାଟା, ଖୁସିଟା, ମୋତେ ଲାଗିଲା ମୋ ଷ୍ଟ୍ରଗଲ୍ର 50% ମୁଁ ପାଇଯାଇଛି, ଯେଉଁଟା ଏବେ ବି ଏବେ ମୋ ସହିତ ଅଛି ମୋ ଫ୍ୟାମିଲିର ସପୋର୍ଟ।
ଲୁବୁନ ଭାଇଙ୍କର ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ତାଙ୍କ ଅପୋଜିଟ୍ରେ ତୁମେ ଆସିଥିଲ ନଜର ଆଣ୍ଡ ସେଟା ବି ବହୁତ ଧୁମଧଡ଼ାକ ଥିଲା। ମୋ ବାପାକୁ ତୋ
ଭଡ଼ା ଦବ କ'ଣ ବୋପା ତୋର। ଲୁବୁନ ଭାଇଙ୍କର ଡାନ୍ସ ପ୍ୟାଟର୍ନ, ଗୀତ ସବୁ ତ ଆପଣମାନେ ଦେଖିଥିବେ, ମାନେ ସେ ସବୁ ଅଲଗା ଲେବୁଲର ଗୀତ ସବୁ। ତ ମୁଁ ଗୋଟେ ଚାନ୍ସ ପାଇଯାଇଥିଲି ଭାଇଙ୍କ ସବୁ ମାନେ ଅପୋଜିଟ୍ରେ କରିବା ପାଇଁ ଭାଇଙ୍କ ସହିତ। ଭାଇ ସେଇଟା ମୋତେ ଅଫର୍ କରିଥିଲେ। ବହୁତ ଭଲ ଥିଲା ସେ ଏକ୍ସପିରିଏନ୍ସ। ଗୋଟିଏ ହିଁ ତ ସଙ୍ଗ୍ କରିଛି, ଭଲ କରିଛି।
ପ୍ରେମ ଫ୍ରେମ ହେଲାଣି ନା ନାଇଁ?
ପ୍ରେମ
ସେଟା କ'ଣ?
ସେଇଟା କ'ଣ? ସେଇଟା କ'ଣ ମୁଁ ଜାଣିନି।
କେବେ ଫ୍ୟାନ୍ ମାନେ I love you କହିବା ସୋସିଆଲ ମିଡ଼ିଆରେ କି ତମର ଏଇ ଚରିତ୍ରଟା ବହୁତ ଭଲ ଲାଗିଛି, ତମେ ମୋ ମନର ମନ ରାଣୀ, ମୁଁ ତମ ମନର ରାଜା ହେବାକୁ ଚାହୁଁଛି, ଏମିତି କେବେ କି କମେଣ୍ଟ ସବୁ
ନାଇଁ, ସେଇଟା ଶିଖ, ସେଇଟା ମୁଁ ଆର୍ଟିଷ୍ଟ ବୋଲି ନୁହଁ, ସବୁ ପ୍ରତି ଝିଅଙ୍କୁ କିଏ ନା କିଏ ଭଲ ପାଆନ୍ତି, କିଏ ନା କିଏ। କେମିତି କହିବାନି କେଉଁ ଝିଅକୁ କିଏ କେଉଁ ପୁଅ I love you କହିନି। ଏଇଟା ଆଜିକାଲି କମନ୍ ହେଇଗଲାଣି, I love you କହିବା, ପ୍ରପୋଜ୍ କରିବା, ପ୍ରେମ କରିବା, ବାହା ହେବା, ଏଇଟା ଗୋଟେ କମନ୍ ଜିନିଷ ହେଇଗଲାଣି। ମୁଁ ନୁହଁ କି ମୁଁ ଗୋଟେ ଆର୍ଟିଷ୍ଟ, ମୋ ବର୍ଷା ବୋଲି ମୋତେ ଗୋଟେ ଅଧିକା ହେଇଥିବ, ସେମିତି କିଛି ନାହିଁ। ଏମିତି ହୁଏ କଲେଜ ସ୍କୁଲ ଲାଇଫ୍ରେ।
ହେଇଛି ତାହେଲେ?
ପ୍ରେମ ନାହିଁ, ମାନେ ଏଇ ଯେଉଁ ପ୍ରପୋଜ୍ ଇଏ ସବୁ, ହଁ।
କମେଣ୍ଟ ପାସ୍ ହେଇଛି?
କମେଣ୍ଟ ପାସ୍ ହେଇନି କେବେ ନା, କମେଣ୍ଟ ପାସ୍ ହେଇନି। ମୁଁ କେବେ ସେମିତି କାମ ବି କରିନି। ସତ କଥା, ମୁଁ ଯେଉଁ କୁହନ୍ତି ଝଗଡ଼ା ଝାଣ୍ଟି ଇଏ ସିଏ, ମୁଁ ତ କରିପାରିବିନି। କାହାକୁ ଦୁଇ ପଦ ଜୋରରେ କହିପାରିବିନି। ମୁଁ କାହିଁକି କାହା ସହିତ ଲାଗିବି, କାହା ସହିତ ଦୁଶ୍ମନୀ କରିବି, କିଏ ମୋତେ କମେଣ୍ଟ ମାରିବ? ମୁଁ କେବେ କମେଣ୍ଟ ଫମେଣ୍ଟ ଖାଇନି।
ଫାର୍ମାସି ଷ୍ଟୁଡେଣ୍ଟ ତମେ, ତାକୁ ନେଇକି ଆଗକୁ କ'ଣ ସବୁ ଚିନ୍ତା ରଖିଛ ଆଗକୁ ଆଉ ନା?
ସେଇଟା ଗୋଟେ କୁହନ୍ତି, ଦେଖନ୍ତୁ, ବ୍ୟାକଅପ୍ ସେଇଟା ଗୋଟେ ରହିଲା। ତୁମେ ଯାହା କର ଲାଇଫ୍ରେ, ତୁମ ପାଖରେ ତୁମ ଯେଉଁ ହଁ ଟ୍ୟାଲେଣ୍ଟଟା ରହିବା ଦରକାର, ଗୋଟେ ଏଜୁକେସନ୍ ରହିବା ଦରକାର। ତୁମେ ଯାହା ବି କର, ମୁଁ ଗୋଟେ ପ୍ରଫେସନ୍ ଏଇଟା ଅଛି, କାଲି ସକାଳେ କାଲି ମୋର କ'ଣ ହେବ? ଯେଉଁଟା ଆମର ଗୋଟେ କୋଭିଡ଼ ଗୋଟେ ସିଚୁଏସନ୍ ଆସିଲା, ବହୁତ ଆର୍ଟିଷ୍ଟ ଘରେ ବସିଗଲେ, କିଏ କ'ଣ କରିବ, ତାପରେ ଆମର କ'ଣ ଚାଲିବ କି ନାହିଁ ଆମେ କିଛି ଜାଣିନଥିଲୁ। ତ ମୋ ପାଖରେ ଯଦି ମୁଁ ଯେଉଁଟା ପାଠଟା ପଢ଼ିଛି ଫାର୍ମାସି, ମୋ ପାଖରେ ସାର୍ଟିଫିକେଟ୍ ଅଛି, ମୁଁ କେଉଁଠି ଜବ୍ କରିପାରିବି। ମୁଁ କେବେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ମାନେ ଗର୍ଲ ଆଜିକାଲି ଦରକାର, ଯେଉଁ ଯାହା ସିଚୁଏସନ୍ ହେଲାଣି, ତ ମୁଁ କହିବି କି ମୁଁ କେବେ ଘରେ ବସିବିନି। ଏଇଟା ବନ୍ଦ ହେଇଗଲା, ଏଇଟା କିଛି ପ୍ରୋବ୍ଲେମ୍ ହେଲା, ମୋ ପାଖରେ ମୋ ଏଜୁକେସନ୍ ଅଛି, ମୁଁ ତାକୁ ନେଇକି ଜବ୍ କରିପାରିବି, ଫାର୍ମାସିଷ୍ଟ ହେଇପାରିବି। ତ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ ହିସାବରେ ମୁଁ ଲାଇଫ୍ ଟାଇମ୍ ରହିପାରିବି, ସେତିକି ମୋ ନିଜ ଉପରେ କନଫିଡେନ୍ସ ଅଛି।
ଆଚ୍ଛା, ଧାରା କିଏ କେବେ କହିନାହାନ୍ତି ଧାରାଟା ଫୁଲେଇଟା?
ହଁ, କୁହନ୍ତି। ଫୁଲେଇ ମୁଁ ସମସ୍ତଙ୍କ ପାଖରେ ହୁଏନି। ମୋର ସେମିତି କିଛି ନିୟର୍ ଆଣ୍ଡ ଡିୟର୍, ମୋ କ୍ଲୋଜ୍ ଫ୍ରେଣ୍ଡ, ରିଲେଟିଭ୍, ମୋ ମାମା, ଏମିତି ସାଙ୍ଗସାଥି ଯେଉଁମାନଙ୍କ ସହିତ ମୁଁ ବହୁତ ମିଶିଯାଇଛି, ଅଟୋମେଟିକ୍ ଭିତରୁ ଗୋଟେ ହେଇଯାଏ, ଜାଣିକି ନାହିଁ ହେଇଯାଏ। ଆଉ ଯେଉଁଠି ଟିକେ ଜଗି ରଖି ରହିବାକୁ ପଡ଼େ, ରହିଯାଏ, ଫୁଲେଇ ହୁଏନି ବେଶୀ।
ଓକେ, କେଉଁ ଚରିତ୍ର ତୁମକୁ କରିବା ପାଇଁ ବେଶୀ ଭଲ ଲାଗେ? ଯେମିତି କହିଲେ ମୋ ଭିତରେ ଭର୍ସାଟାଇଲିଟି ଅଛି, ଯେଉଁଟାକି ମୁଁ ସବୁ ଚରିତ୍ର କରିବା।
ନାଇଁ, ଅଛି ନାହିଁ, ମୁଁ ମାନେ ମୁଁ ଟ୍ରାଏ କରୁଛି ମୁଁ ଯେମିତି ସବୁ କ୍ୟାରେକ୍ଟର କରିପାରିବି। ମୋ ମାଇଣ୍ଡରେ ଯେଉଁଟା ଥିଲା କି ମୁଁ କେବଳ ଲିଡ଼୍ କରିବି, ହିରୋଇନ୍ ହେବି, ମୁଁ ସେଇଟା ଧୀରେ ଧୀରେ ମାଇଣ୍ଡ ଚେଞ୍ଜ କରିକି ମାଇଣ୍ଡ ସେଟ୍ କଲି କି ମୁଁ ସବୁ କ୍ୟାରେକ୍ଟର କରିବି। ଯେଉଁ କ୍ୟାରେକ୍ଟର ମୋତେ ଅପରଚ୍ୟୁନିଟି ମିଳିବ, ଯେଉଁଟା ମୋତେ ଅଫର୍ ଆସିବ, ମୁଁ ତାକୁ କେମିତି ବେଷ୍ଟ ଦେବି। ସେ ଆଜ୍ ଏ ସିଷ୍ଟର୍ ହଉ, ଆଜ୍ ଏ ଫ୍ରେଣ୍ଡ ହଉ, ଆଜ୍ ଏ ମଦର ହଉ, ସବୁକିଛି ମାନେ ଟାଇମ୍ ହିସାବରେ ଯାହା ଯାହା କରିବା କଥା ମୁଁ କରିବି।
ତମକୁ କେଉଁ ଚରିତ୍ର ବେଶୀ ଭଲ ଲାଗେ? କାନ୍ଦିବାକୁ ବେଶୀ ଭଲ ଲାଗେ, ମାନେ ଟ୍ରାଜେଡ଼ି ନା ମାନେ ହସ ଖୁସି କମେଡ଼ି ନା ପୁରା ଏମିତି ରାଉଡ଼ି ଟାଇପ୍ର ପୁରା ଭିଲିଆନଗିରି?
ମୋତେ ଇମୋସନାଲ୍ ବେଶୀ। ନା, ମୋତେ ବେଶୀ ଭଲ ଲାଗେ ଇମୋସନାଲ୍ କ୍ୟାରେକ୍ଟର କରିବାକୁ। ମୋତେ ଜାଣିନି, ମୋତେ ଭିତରୁ ଯେଉଁଟା ସାଟିସ୍ଫାଏ ଲାଗେ। ହସ ଖୁସି, ହଁ, ହସି ମଜା କ୍ୟାରେକ୍ଟର ବି ଭଲ ଲାଗେ। ବାକି କମେଡ଼ି ଫମେଡ଼ି ମୁଁ ଏବେ କରିନି କି ମୁଁ ଜାଣିନି ସେଇଟା ମୁଁ ଭଲସେ କରିପାରିବି ନାହିଁ, ମୁଁ ସେ ଏକ୍ସପିରିଏନ୍ସ ନାହିଁ, ତ ମୁଁ କହିପାରୁନି। ନା, ସବୁଠୁ ଯଦି କୁହାଯାଏ ଇମୋସନାଲ୍ ବେଶୀ ମୁଁ ଭଲ କରିପାରେ।
କାନ୍ଦିବାକୁ ବହୁତ ଭଲ ଲାଗେ ନା? ଘର ଲୋକ ଦେଖିଲେ ଖୁସି ହୁଅନ୍ତି, ମା ଦେଖିଲେ କାହିଁକି ଝିଅ ତ ସବୁବେଳେ ଏମିତି କାନ୍ଦୁଛୁ?
ସେମାନେ ତ ଆଜି ଯାଏଁ ବି ଜବ୍ କରନ୍ତି। ଆରେ ସେଠି ଏମିତି କ'ଣ ଡାଇଲଗ୍ କହିଲୁ, ତୋତେ ଏମିତି କହିବାର ଥିଲା। ସେ ଫୋନ୍ କରିବ ଘରେ ଦେଖିକି। ମୋ ଭାଇ, ମୋର ଗୋଟେ ଭାଇ, ସିଏ ବେଶୀ, ସିଏ ଦେଖେନି ଓଡ଼ିଆ ସିରିଏଲ୍ ଇଏ ସିଏ। ଯଦି କେବେ ଘରକୁ ଛୁଟିରେ ଯାଇଛି, ମୋର ଲାଗିଥିବ ସିରିଏଲ୍ଟା, ତୁ ମୋଟା ହେଲୁଣି, ତୁ ଏମିତି କ'ଣ ଡାଇଲଗ୍, ତୁ ପତଳା ହ, ଦେଖିଲୁ ସିଏ କେମିତି ଦେଖାଯାଉଛନ୍ତି, ଇଏ କେମିତି ଦେଖାଯାଉଛନ୍ତି, ତୁ ଖାଲି ଏମିତି କ'ଣ ଖାଲି ସଜବାଜ ହେଇ ପଳେଇ ଆସୁଛୁ, ଟିକେ ଝଡ଼ ଏଇଟା କର। ସେ ଆରେ ତୁ ଏଇ ଡାଇଲଗ୍ଟା ଏମିତି କ'ଣ କହିଲୁ, ତୁ କହିବୁ ମୋତେ, ତୁ କ'ଣ ଜାଣିଛୁ କହିଲୁ। ମାମା ଫୋନ୍ କରି, ମାମା ବାବା ନାହିଁ, ମାମା ଫୋନ୍ କରି କହେ, ମାମା ଭଲ କଥା କହେ, ଏଇଟା ଟିକେ ଏମିତି କହିଲୁ, ସେଟା ଟିକେ ଏମିତି କହିଲୁ। ଏବେ ଯେଉଁ ଯାଇଥିଲି ରିସେଣ୍ଟଲି, ଆମ ତରଙ୍ଗପୁରରେ ମହାମୁକାବିଲା ଚାଲିଥିଲା ଗେମ୍ ଫେମ୍, ତୁ କାହିଁ ହାରିଲୁ, ତୁ ଏମିତି ଖେଳିଲୁନି, ସେମିତି ଖେଳିଲୁ, ତୁ ଏଠି ବସି ଖାଲି ମୋତେ ଫୋନ୍ କରି କହିଦେଉ ଦେଖିକି ସେଠି କ'ଣ ଷ୍ଟ୍ରଗଲ୍ କରୁଛି ମୁଁ ଜାଣିଛି। ମାନେ ଗୋଟେ କୁହନ୍ତି କ'ଣ ୱେଲ୍ ୱିସର୍, ଯେଉଁଟା ମାଠୁ ମାନେ ବଡ଼ ୱେଲ୍ ୱିସର୍ ଆଉ ଲାଇଫ୍ରେ କେହି ନାହାନ୍ତି।
ତ ସେ ସବୁ ଜିନିଷ ମୋର ଦେଖେ। ସବୁ ଯେତେ କାମ ବ୍ୟସ୍ତ ଥାଉ, ସେ ଯଦି ସ୍କିପ୍ କରିଯାଇଥିବ ଟିଭିରେ ବି, ସେ ୟୁଟ୍ୟୁବରେ ମୋର ଦେଖିବ, ତରଙ୍ଗ ପ୍ଲସ୍ରେ ଦେଖିବ। ଦେଖିକି ମୋତେ ଫୋନ୍ କରି କହିବ, ତୁ ଏଇ ଡାଇଲଗ୍ଟା ନା ଏମିତି କହିଲୁନି, ଦେଖ ତୁ ଏମିତି କହିଥାନ୍ତୁ ଭଲ ହେଇଥାନ୍ତା। ମୁଁ କହିଲି, ହଁ, ମୁଁ ଆଉ ନେକ୍ସଟ ଟାଇମ୍ ଭଲ କହିବି।
ତମକୁ ଆମେ ବୋଲ୍ଡରେ ବି ଦେଖିଛୁ, ବୋଲ୍ଡ ଗେଟଅପ୍ରେ ବି ତମକୁ ଆମେ ଦେଖିଛୁ। ତ ହଁ, ତ ବୋଲ୍ଡ ଗେଟଅପ୍ ଭଲ ଲାଗେ ନା ଇଣ୍ଡିଆନ୍ ରେ ରହେ?
ମୋତେ ଇଣ୍ଡିଆନ୍ ଆଉଟଫିଟ୍ ବହୁତ, Indo western, Indian churidar, sari, kurta set, ଏଇସବୁରେ ମୋତେ ବେଶୀ କମ୍ଫର୍ଟେବୁଲ୍। ଜିନ୍ସ ହଉ, ମାନେ ମୋତେ ଲାଗେ ତମେ ଯେଉଁଥିରେ ସୁନ୍ଦର ଲାଗିବ, ନାଇଁ କି ମୁଁ ଗୋଟେ ଜିନ୍ସ ପିନ୍ଧିବି ବୋଲି, ବୋଲ୍ଡ ପିନ୍ଧିବି ବୋଲି, ସ୍ଲିଭଲେସ୍ ପିନ୍ଧିବି ବୋଲି ମୋତେ ଲୋକ ଅଡ଼ରେ ଦେଖିବେ। ମୁଁ ନିଜକୁ ତ ଦେଖିପାରିବିନି। ମୁଁ ନିଜକୁ ଅନ୍ୟମାନଙ୍କୁ ଯଦି କହୁଛି ସିଏ ଭଲ ଦେଖାଉନି ଏମିତି, ମୁଁ ନିଜେ କେମିତି ପିନ୍ଧିବି? ମୋତେ ମୁଁ 10 ଥର ଦେଖେ, ନା ନା, ମୋତେ ଲାଗେ ମୁଁ ଶାଢ଼ୀରେ ଭଲ ଦେଖାଯାଏ, ମୋତେ ସାଲୱାରରେ ଭଲ ଲାଗେ, କୁର୍ତ୍ତାରେ ଭଲ ଲାଗେ, ତ ମୁଁ ସେଇଟା ହିଁ ୱେର୍ କରିବାକୁ ଭଲ ଲାଗେ, ମାନେ ଭଲ ପାଏ।
ଶେଷରେ ଦର୍ଶକଙ୍କୁ କ'ଣ କହିବ? ତାଙ୍କର ଟାଇମ୍ ହେଇଗଲାଣି, ମାନେ ଭିତରୁ ଆସିଗଲାଣି, ତ ଆଉ ବେଶୀ ସମୟ ରଖିହେବନି। ପୁଣି କେବେ ନେକ୍ସଟ ଆପଣଙ୍କ ସହିତ ପୁରା ମନ ଖୋଲିକିରି ଯାହା ଯେମିତି ଅଧା ଅଧା କଥା ସବୁ ରହିଯାଇଛି, ସେଇ ଅଧା କଥା ଆପଣଙ୍କୁ ପୁରା କରେଇବି। କ'ଣ କହିବ ଦର୍ଶକଙ୍କୁ ବର୍ଷା ହେଇକି ବି କଥା?
ବର୍ଷା ହେଇକି ମୁଁ ଲାଷ୍ଟକୁ ଗୋଟେ କଥା କହିବି, ଯେମିତି ବର୍ଷା କ୍ୟାରେକ୍ଟରକୁ ଭଲ ପାଉଛନ୍ତି, ଯେମିତି ଭଲ ପାଇବା ଦେଉଛନ୍ତି, ଯେମିତି କମେଣ୍ଟସ୍ କରୁଛନ୍ତି, ନାଇଁ ଏଇଟା ଭଲ ହେଲା, ସେଇଟା ଖରାପ ହେଲା, ସେମିତି କରନ୍ତୁ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ପର୍ସନାଲି ଧାରାକୁ ଟିକେ ବେଶୀ ଭଲ ପାଇବା ଦେଉଥିଲେ, କାରଣ ବର୍ଷା କ୍ୟାରେକ୍ଟର ତ ସବୁଦିନ ରହିବନି ନା, ଯାହା ବି ହେଲେ ମୋତେ କ୍ୟାରେକ୍ଟର ଏଇ ନାଁଟା ବି ଚେଞ୍ଜ ହେବ। ତ ବର୍ଷାକୁ ଏବେ ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ବର୍ଷା କ୍ୟାରେକ୍ଟରଟା ଅଛି ଭଲ ପାଆନ୍ତୁ, ତାପରେ ବି ଧାରାକୁ ଟିକେ ଭଲ ପାଇବେ।
ଧାରାଙ୍କୁ ଭଲ ପାଆନ୍ତୁ, ବହୁତ ସାରା ଭଲ ପାଇବା ଦେଲେ ସେ ଆଗକୁ ଆପଣଙ୍କୁ ବଢ଼ିଆ ବଢ଼ିଆ ସବୁ ଏଣ୍ଟରଟେନିଂ କରିକିରି ଦେଖେଇବେ। ଆଣ୍ଡ ତା ସହିତ ନିଜେ ବି ଖୁସି ହେଲେ ନିଜକୁ ତାଙ୍କର ଯେଉଁ ଏନର୍ଜି କହନ୍ତିନି ନା, ସେ ଯେମିତି ମୂଳରୁ କହିଦେଇଛନ୍ତି, ଆପଣଙ୍କ ଭଲ ପାଇବା ତାଙ୍କ ପାଇଁ ଏନର୍ଜି। ତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ରଖିଥାନ୍ତୁ। ରହିଲି, ନମସ୍କାର।